ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟ, ଯାହା ହେଉଛି ଭୂମି ପର୍ବ ଏବଂ ସାହିତ୍ୟ ଚର୍ଚ୍ଚା। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ କେନ୍ଦ୍ର ଆଦିବାସୀ ବିଶ୍ୱବିଦ୍ୟାଳୟର ପ୍ରାସଙ୍ଗିକତା, ମହତ୍ତ୍ୱ ଏବଂ କ'ଣ ଖସଡ଼ା ରହିବ, ପାଠ୍ୟକ୍ରମ ରହିବ ଏବଂ ତା'ର ପ୍ରଭାବ କ'ଣ ରହିବ ଛାତ୍ରଛାତ୍ରୀଙ୍କୁ ନେଇ, ସେ ବିଷୟରେ ଆମେ ସମ୍ୟକ ଭାବରେ ଆଲୋଚନା କରିଥିଲୁ। କିନ୍ତୁ ବର୍ତ୍ତମାନ କିଛି ସାହିତ୍ୟ ଚର୍ଚ୍ଚା କରିବା, କାରଣ ସାହିତ୍ୟ ବିନା ଆମ ଜୀବନ ଏବଂ ଏହି ସଂସାର ଅଧୁରା। ଯେଉଁଠି ବିଜ୍ଞାନ ଶେଷ ହୁଏ, ସେଇଠି ସାହିତ୍ୟ ଏବଂ ସଂସ୍କୃତି ଆରମ୍ଭ ହୁଏ, ଯାହା ଭାଇଚାରା ଏବଂ ପ୍ରେମ ସୃଷ୍ଟି କରିଥାଏ। ତେବେ ଚାଲନ୍ତୁ, ବର୍ତ୍ତମାନ ଭୂମି ପର୍ବ ଏବଂ ସାହିତ୍ୟ ଚର୍ଚ୍ଚା କାର୍ଯ୍ୟକ୍ରମ ଆଗେଇ ନେବା। ଆମ ଭୂମି ପରିବାର ତରଫରୁ ମଞ୍ଚ ଉପରକୁ ସ୍ୱାଗତ କରିବାକୁ ଚାହିଁବି ସର୍ବପ୍ରଥମେ ଆମ ସମସ୍ତଙ୍କର ଆଦର୍ଶ, ଚିରନମସ୍ୟ ଏବଂ ଏହି କାର୍ଯ୍ୟକ୍ରମର ଉଦ୍ଘାଟକ ଭାଷା ବିଜ୍ଞାନୀ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟଙ୍କୁ କରତାଳି ସହିତ ମଞ୍ଚ ଉପରକୁ ସ୍ୱାଗତ କରିବା ଆମ ଭୂମି ପରିବାର ତରଫରୁ। ଭାଷା ବିଜ୍ଞାନୀ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟ, କୁଳାଧିପତି, ସେଞ୍ଚୁରିଆନ ୟୁନିଭର୍ସିଟି, ଆନ୍ଧ୍ରପ୍ରଦେଶ। ତେବେ ଆମ ପାଇଁ ସୌଭାଗ୍ୟର ବିଷୟ, ସାର୍ ନିଜର ବହୁମୂଲ୍ୟ ସମୟ ଆଜିର ଏହି କାର୍ଯ୍ୟକ୍ରମକୁ ଦେଇଛନ୍ତି। ତାଙ୍କ ପରେ ପରେ ମଞ୍ଚ ସଭା କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରିବେ ସୁନାମଧନ୍ୟ କବି ଶ୍ରୀ ଶଙ୍କର୍ଷଣ ପରିଡ଼ା ମହୋଦୟ, ସଭାପତି, ଓଡ଼ିଆ ଯୁବ ଲେଖକ ସମ୍ମିଳନ। ତାଙ୍କୁ ମଧ୍ୟ ଆମ ଭୂମି ପରିବାର ତରଫରୁ ଆମେ ସ୍ୱାଗତ କରିବାକୁ ଚାହିଁବୁ। ଆମ ଗହଣରେ କିଛି ବିଶିଷ୍ଟ ପୁସ୍ତକ ସମୀକ୍ଷକ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମ ଭୂମି ପରିବାର ତରଫରୁ ମଞ୍ଚ ଉପରକୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀ ବନୋଜ ତ୍ରିପାଠୀ ମହୋଦୟ, ସମ୍ପାଦକ, ଓଡ଼ିଆ ଯୁବ ଲେଖକ ସମ୍ମିଳନୀ ଏବଂ ସମ୍ପାଦକ, ପକ୍ଷୀ ଘର। ବନୋଜ ସାର୍ଙ୍କୁ ଅନୁରୋଧ କରିବି। ତାଙ୍କ ପରେ ପରେ ଶ୍ରୀମତୀ କ୍ଷୀରୋଦିନୀ ବେହେରା ମହୋଦୟ, ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି, ସୁନାମଧନ୍ୟ କବି ଏବଂ ସ୍ତମ୍ଭକାର, ସେ ମଧ୍ୟ ଏହି ସୁନ୍ଦର ଆଲୋଚନା ପର୍ବରେ ସାମିଲ ହେବେ। ଶ୍ରୀମତୀ କ୍ଷୀରୋଦିନୀ ବେହେରା ମହୋଦୟାଙ୍କୁ ଅନୁରୋଧ କରିବି, ମଞ୍ଚାସୀନ ହେବେ। ତାଙ୍କ ପରେ ପରେ ମଞ୍ଚ ଉପରକୁ ସ୍ୱାଗତ କରିବି ବିଶିଷ୍ଟ ଅଧ୍ୟାପକ ଶ୍ରୀ ପ୍ରଦୀପ୍ତ କୁମାର ମିଶ୍ର ମହୋଦୟ, ତାଙ୍କୁ ମଧ୍ୟ ଅନୁରୋଧ କରିବି, ମଞ୍ଚାସୀନ ହେବେ, କାର୍ଯ୍ୟକ୍ରମକୁ ଆଗେଇ ନେବା। ଏବଂ ମଞ୍ଚ ଉପରକୁ ମୁଁ ସ୍ୱାଗତ କରିବାକୁ ଚାହିଁବି ସୁନାମଧନ୍ୟ ଲେଖିକା ଡକ୍ଟର ଅସୀମା ସାହୁ ମହୋଦୟା। ଅସୀମା ମ୍ୟାଡ଼ାମକୁ ଅନୁରୋଧ କରିବି, ମଞ୍ଚାସୀନ ହେବେ। କିଛି ସମୟ ପରେ ପୁସ୍ତକ ଉନ୍ମୋଚନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଅନୁରୋଧ କରିବି ଅସୀମା ମ୍ୟାମକୁ, ଖୁବ୍ ଶୀଘ୍ର ମ୍ୟାଡ଼ାମ ଆମକୁ ମଞ୍ଚ ଉପରେ ଯୋଗ ଦେବାକୁ ଯାଉଛନ୍ତି। ତେବେ ଆମ ଭୂମି ପରିବାର ତରଫରୁ ମଞ୍ଚାସୀନ ଅତିଥିଙ୍କୁ ସମ୍ବର୍ଦ୍ଧନା ଜଣାଇବା। ଆମେ ସମସ୍ତେ ଜାଣିଛେ, ଅତିଥି ଦେବୋ ଭବ ବା ଗେଷ୍ଟ is ଗଡ୍। ଆମ ସମାଜରେ ଅତିଥିଙ୍କୁ ସବୁବେଳେ ଈଶ୍ୱରଙ୍କ ସହିତ ଆମେ ତୁଳନା କରିଥାଉ ଏବଂ ଅତିଥିଙ୍କ ମୁହଁରେ ହସ ଫୁଟେଇବା ଅର୍ଥାତ୍ ଈଶ୍ୱରଙ୍କୁ ପ୍ରସନ୍ନ କରିବା ସହିତ ସମାନ। ସେଇ ପ୍ରଥା ପରମ୍ପରାକୁ ଆଗେଇ ନେଇ ଅନୁରୋଧ କରିବାକୁ ଚାହିଁବି, ଆମ ଭୂମି ପରିବାର ତରଫରୁ ମଞ୍ଚାସୀନ ଅତିଥିଙ୍କୁ ସମ୍ବର୍ଦ୍ଧନା ଜଣାଇବେ ଅନୁଷ୍ଠାନ ତରଫରୁ। ମଞ୍ଚାସୀନ ଅତିଥି ଯେଉଁମାନେ ନିଜ ନିଜ କ୍ଷେତ୍ରରେ ଅନେକ ସୁନାମ ଅର୍ଜନ କରିଛନ୍ତି, ଆମ ରାଜ୍ୟକୁ ଗର୍ବିତ କରିଛନ୍ତି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ, ଏବଂ ଯେଉଁ ମୁହୂର୍ତ୍ତ ପାଇଁ ଆମେ ସମସ୍ତେ ଅପେକ୍ଷା କରି ବସିଥିଲେ, ସେଇ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି। ସାହିତ୍ୟ ଆଲୋଚନା, ଅର୍ଥାତ୍ ଯାହାକୁ ନେଇ ଆମେ ସବୁବେଳେ ଆମ ଜୀବନ ଆଗେଇ ଚାଲିଛି ଏବଂ ସାହିତ୍ୟ ଆମ ଜୀବନକୁ ସବୁବେଳେ ପ୍ରଭାବିତ କରିପାରିଛି, ସେଇ ସାହିତ୍ୟକୁ ନେଇ ଆମେ ଆଲୋଚନା କରିବା। ରିକ୍ୱେଷ୍ଟ କରିବି ଡକ୍ଟର ଅସୀମା ସାହୁ ମହୋଦୟାଙ୍କୁ, ମ୍ୟାମ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବେ। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବାକୁ ଚାହିଁବି ସୁନାମଧନ୍ୟ କବି ଶ୍ରୀ ଶଙ୍କର୍ଷଣ ପରିଡ଼ା ମହୋଦୟଙ୍କୁ, ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଶେଷ ପର୍ବ ଓ ଶ୍ରେଷ୍ଠ ପର୍ବ, ଭୂମି ପର୍ବ ଓ ଉଦଯାପନୀ ଉତ୍ସବର ମାନନୀୟ ମୁଖ୍ୟ ଅତିଥି, ଓଡ଼ିଶାର ସ୍ପର୍ଦ୍ଧା ସ୍ୱାଭିମାନ, ଓଡ଼ିଆ ଭାଷା ସାହିତ୍ୟ କେବଳ ନୁହଁ, ଭାରତୀୟ ଭାଷା ସାହିତ୍ୟର ଗର୍ବ ଗୌରବ, ଭାଷା ବିଜ୍ଞାନୀ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟ ଆମ ଗହଣରେ ଅଛନ୍ତି। ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାରର ଅନ୍ୟତମ ପ୍ରମୁଖ ସୂତ୍ରଧର, ପକ୍ଷୀଘରର ସମ୍ପାଦକ, ଓଡ଼ିଆ ଯୁବ ଲେଖକ ସମ୍ମିଳନୀର ସମ୍ପାଦକ ଶ୍ରୀଯୁକ୍ତ ବନୋଜ ତ୍ରିପାଠୀ ମହୋଦୟ।
ଆଜିର ଅନ୍ୟତମ ପ୍ରମୁଖ ଅତିଥି ଓ ସମୀକ୍ଷକ ଶ୍ରୀଯୁକ୍ତ ମିଶ୍ର, ଅଧ୍ୟାପକ ଶ୍ରୀଯୁକ୍ତ ମିଶ୍ର ଓ ଅଧ୍ୟାପିକା କ୍ଷୀରୋଦିନ ବେହେରା ଏବଂ ସୁଲେଖିକା ଅସୀମା ସାହୁ ଏବଂ ମଞ୍ଚ ସାମ୍ନାରେ ଥିବା ସମବେତ ସୁଧୀଜନେ, ପ୍ରାଜ୍ଞ ଓ ପ୍ରତିଭାଧର ବ୍ୟକ୍ତି ସତ୍ତା ସମସ୍ତଙ୍କୁ ଏ ଶେଷ ପର୍ବର ଶ୍ରଦ୍ଧା, ଶୁଭେଚ୍ଛା, ଅଭିନନ୍ଦନ, କୃତଜ୍ଞତା, ପ୍ରଣାମ। ଭାଷା ଗୋଟେ ସୁବର୍ଣ୍ଣ ତ୍ରିଭୁଜ, ତାର ଭୂମି ହେଉଛି ଜ୍ଞାନ, ଉଭୟ ବାହୁଦ୍ୱୟ ଶାସନ ବିକାଶ। ଭାଷାର ବିକାଶ ନହେଲେ ଶାସନର ଭାଷା ଏବଂ ବିକାଶର ଭାଷା ବ୍ୟର୍ଥ ହେଇଯିବ। ଯେଉଁ କଥା ଆଜି ଆମ ଆପଣଙ୍କର ଆମେ ଆଦିବାସୀ ବିଶ୍ୱବିଦ୍ୟାଳୟର ପରିକଳ୍ପନା ଯେଉଁ ସୁଯୋଗ ସମ୍ଭାବନାର କଥା କହିଛେ, ଆମ ପାଖେ ପ୍ରଚୁର ସୁଯୋଗ ସମ୍ଭାବନା ଅଛି। କାରଣ ଭାରତବର୍ଷର ନୂତନ ଜାତୀୟ ଶିକ୍ଷାନୀତି ଗୋଟେ ପ୍ରଚୁର ସମ୍ଭାବନା ଏବଂ ଆହୁରି ବେଶୀ ବଡ଼ ସମ୍ଭାବନା ତାର ସମର୍ଥ ସୂତ୍ରଧର ଜଣେ ସ୍ପର୍ଦ୍ଧିତ ସ୍ୱାଭିମାନୀ ଓଡ଼ିଆ, ଯିଏ ଗତକାଲି ସ୍କିଲ୍ ୟୁନିଭର୍ସିଟିର କଥା ସତ୍ୟବାଦୀରେ ଘୋଷଣା କରିଛନ୍ତି ଏବଂ କେନ୍ଦୁଝର ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୋଟେ ଅନ୍ତତଃ ଆଦିବାସୀ ବିଶ୍ୱବିଦ୍ୟାଳୟର ପରିକଳ୍ପନା ଗୋଟେ ବ୍ୟର୍ଥ ହେଇଯିବନି, ଏହାର କୌଣସି ସାମାନ୍ୟତମ ସମ୍ଭାବନା ନାହିଁ। କିନ୍ତୁ ଆମକୁ ଯେଉଁ ଭୂମି କଥା, ଯେଉଁ କଥା ଆପଣ ଅନ୍ତତଃ ପ୍ରଫେସର ଏ ନାଗରାଜୁଜୀ ମହୋଦୟ ଯେଉଁ କଥା କହୁଥିଲେ, ଯେଉଁ କଥା ଉଠେଇଥିଲେ, ଆପଣଙ୍କର ଅଶୋକ ଦାସ ଜୀ ଉଠେଇଥିଲେ, ବିଭିନ୍ନ କଥା ଉଠେଇଥିଲେ, ଆପଣଙ୍କର ଗୋଟେ ଯେଉଁ ଅନ୍ତତଃ ଭାଷା, ଆମେ ଯେଉଁ ଜ୍ଞାନକୁ, ଆମ ଭାଷାକୁ ଜ୍ଞାନର ଭାଷା କରିବା ପାଇଁ ଯେଉଁ ଉଦ୍ୟମିତାର ଆବଶ୍ୟକତା ଅଛି, ଆମେ ତାକୁ କରିନାହିଁ। ଭାଷା ଗୋଟେ ଯେକୌଣସି ଜାତିର ପ୍ରାଣସ୍ପନ୍ଦନ, ତାର ସକଳ ଜୀବନ ଶକ୍ତି। ଆପଣଙ୍କର ସାହିତ୍ୟ ହେଉଛି ଭାଷାର ବୌଦ୍ଧିକ ବିଭବ ମାତ୍ର। ଆମେ ଯେଉଁ ଅନ୍ତତଃ ଶେଷ ପର୍ବରେ ଯେଉଁ ସାହିତ୍ୟ ଚର୍ଚ୍ଚାର କଥା ରଖିଛେ, ଆଜି ପୁସ୍ତକ ଉନ୍ମୋଚନ କରାଯିବ, ସେ ହେଉଛି ଭାଷାର ବୌଦ୍ଧିକ ବିଭବ। ହେଲେ ଏଇ ବୌଦ୍ଧିକ ବିଭବଟି କେବଳ ବୌଦ୍ଧିକ ବିଚାର ବିମର୍ଶର ସୌଖିନ ବିଳାସ ହେବ ନା ସାମାଜିକ ଓ ସାମଗ୍ରିକ ପ୍ରତିବଦ୍ଧତାର ସ୍ୱର ହେବ, ତାରି ଉପରେ ନିର୍ଭରଶୀଳ ଯେକୌଣସି ଜାତିର ଭାଗ୍ୟ ଭବିଷ୍ୟତ। ଏବଂ ସେଇ କଥା ଆଜି ଆମେ ଯେଉଁ ଅନ୍ତତଃ ଆଦିବାସୀ ବିଶ୍ୱବିଦ୍ୟାଳୟର ପରିକଳ୍ପନା କଥା କରିଛେ, ଆପଣଙ୍କର ସେଇ କଥା ହିଁ କରାଯିବ। ଗୋଟେ ବିଶ୍ୱବିଦ୍ୟାଳୟ ପାଇଁ ଆପଣଙ୍କର ଗୋଟେ ଜ୍ଞାନ ପାଇଁ ଗୋଟେ ଆହୁରି ଗୋଟେ ସୁବର୍ଣ୍ଣ ତ୍ରିଭୁଜର ଆବଶ୍ୟକତା ଅଛି, ସେ ହେଉଛି ଭୂମି, ଭାଷା ଏବଂ ଭାବ। ଆମର ଭୂମି ଯେତେବେଳେ ସଙ୍କଟରେ, ଆପଣଙ୍କର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁ କଥା ଆଜି ଆଲୋଚନା ହେଇଥିଲା, ଏବଂ ଆଦିବାସୀ ଅଧ୍ୟୁଷିତ ଓଡ଼ିଶାର ଯେଉଁ 14ଟି ଜିଲ୍ଲା, 5ଟି ଜିଲ୍ଲା ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ଏବଂ 9 ଗୋଟି ଜିଲ୍ଲା, 13 ଗୋଟି ଜିଲ୍ଲା ନୁହେଁ, ଆପଣଙ୍କର 9 ଗୋଟି ଜିଲ୍ଲା ଆପଣଙ୍କର ହେଉଛି ଆଂଶିକ ଭାବେ ଆଦିବାସୀ ଅଧ୍ୟୁଷିତ। ଏଇ ଯେଉଁ 14ଟି ଜିଲ୍ଲାର ଯେଉଁ 23% ଲୋକ ଓଡ଼ିଶାରେ ଅଛନ୍ତି, ଏମାନଙ୍କର ଅନ୍ତତଃ ତାଙ୍କ ଜ୍ଞାନର ଯଦି ଅଭିବୃଦ୍ଧି ନ ହେବ, ତାହେଲେ ଶାସନର ଅଭିବୃଦ୍ଧି ହୋଇପାରିବନି, ତାଙ୍କର ବିକାଶର ଅଭିବୃଦ୍ଧି ହୋଇପାରିବ ନାହିଁ। ଏଇଥିପାଇଁ ନିଶ୍ଚିତ ଭାବେ ଗୋଟେ ଆଦିବାସୀ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ଅଛି। କିନ୍ତୁ ସେଇ ବିଶ୍ୱବିଦ୍ୟାଳୟ କରିବା ପାଇଁ ଯେଉଁ ଅନ୍ତତଃ ଭୂମିଟି ଦରକାର, ଯେଉଁ ଅନ୍ତତଃ ତ୍ରିକୋଣୀ ସଂଯୋଗ ଦରକାର, ସେ ହେଉଛି ଭୂମି, ଭାଷା, ଭାବ। ଆପଣଙ୍କର ଏଇ 14ଟି ଜିଲ୍ଲାରୁ 7ଟି ଜିଲ୍ଲାରେ ଭୂମିକି ନେଇ ସଙ୍କଟ ସୃଷ୍ଟି ହେଲେଣି। ଆପଣଙ୍କର ସୀମାନ୍ତ ଅଞ୍ଚଳରେ ଭାଷା ଭାବକୁ ନେଇ ଗୋଟେ ସଙ୍କଟ ସୃଷ୍ଟି ହେଇଛି ଏବଂ ପ୍ରାୟ 2ଟି ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ଏବଂ କୋରାପୁଟ ଜିଲ୍ଲାରେ ଆପଣ ଆନ୍ଧ୍ର ସେଠି ଗୋଟେ ସେ ଭୂମିକି ନେଇକି ଆପଣ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କଲେଣି। ଏବଂ ଯେତେବେଳେ ଆମ ଭୂମି ସଙ୍କଟରେ, ଯେତେବେଳେ ଆମ ଭାଷା ସଙ୍କଟରେ, ଆମ ଭାବ ଯେତେବେଳେ ସଙ୍କଟରେ ଅଛି, ସେତିକିବେଳେ ନିଶ୍ଚିତ ଭାବେ ଆମ ଭିତରେ ଗୋଟେ ସଂକଳ୍ପ ଜାଗରୁକ ହେବାର ଆବଶ୍ୟକତା ଅଛି। ମୁଁ ଆଶା କରିବି ନିଶ୍ଚିତ ଭାବେ ଆଜିର ସେସନ୍ ଗୋଟେ ଅନ୍ତତଃ ଭୋକ ଓ ଭୟ ଉଭୟକୁ ଜୟ କରି ଭାଷଣ ଦେବାର ସାମାନ୍ୟତମ ଦୁଷ୍ଟତା ମୋର ନାହିଁ। ଏବଂ ଅନ୍ତତଃ ଆଜି ଶେଷ ପର୍ବରେ, ଶ୍ରେଷ୍ଠ ପର୍ବରେ ଯେଉଁମାନଙ୍କର ପୁସ୍ତକ ଉନ୍ମୋଚନ ହେବ, ଆମ ପାଖେ 5ଟି ବହି ଅଛି, ସେ ବହି ନିଶ୍ଚିତ କରିବେ। ଅନ୍ତତଃ ଆଜି ଯେଉଁ ଅନ୍ତତଃ ଆଜି ଆମେ ତ କେବଳ ଆମେ ପଦ୍ମଶ୍ରୀ ଭାଷା ବିଜ୍ଞାନୀ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଯିଏ ଆମ ଗହଣରେ ଅଛନ୍ତି, ସେ କେବଳ ଓଡ଼ିଆ ଭାଷା ଯେଉଁ ମହାଭାରତୀୟ ମର୍ଯ୍ୟାଦାର ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା ଭାବେ ଯେଉଁ ଗୌରବ ଅର୍ଜନ କରୁଛି, ତାର ସୂତ୍ରଧର ନୁହନ୍ତି, ଓଡ଼ିଆ ଭାରତୀୟ ଭାଷା ସମୂହର ନିର୍ଦ୍ଦେଶକ ଭାବେ ଦୀର୍ଘ 2 ଦଶନ୍ଧି କାଳ କାର୍ଯ୍ୟରତ ଥାଇ ସେ କନ୍ନଡ଼ ଭାଷା ସମେତ ଅନ୍ୟାନ୍ୟ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବାରେ ସମର୍ଥ ହୋଇଛନ୍ତି। ତେଣୁ ଆଜି ନିର୍ଦ୍ଦିଷ୍ଟ ଭାବେ ମୁଁ ଅନ୍ତତଃ ଆଜି ଯେଉଁ ଉନ୍ମୋଚନ ପର୍ବ ଅଛି, ମୁଁ ତ ଏ ଶେଷ ପର୍ବରେ ମୁଁ ଅନୁରୋଧ କରିବି ଭାଷା ବିଜ୍ଞାନୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟକୁ ସେ ସଂକ୍ଷିପ୍ତରେ ଆଜି ଏବଂ ସାହିତ୍ୟ ଏବଂ ଜ୍ଞାନ ଏବଂ ଭାଷା, ଜ୍ଞାନ, ଶାସନ ଏବଂ ସାହିତ୍ୟ ଏ ତିନିଟା ସମ୍ପର୍କରେ ତାଙ୍କ ସଂକ୍ଷିପ୍ତ ଅଭିଭାଷଣ ରଖିବେ। ମୁଁ ଖୁବ୍ କମ୍ ସମୟ ଭିତରେ ଆମେ ଭାଷଣ ପର୍ବ ସାରିବା ଏବଂ ପୁସ୍ତକ ଉନ୍ମୋଚନ ପର୍ବକୁ ଆଗୁସାର କରିବା। ଧନ୍ୟବାଦ। ମୁଁ ଅନୁରୋଧ କରୁଛି ଭାଷା ବିଜ୍ଞାନୀ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ଆମ ଭାଷା ସାହିତ୍ୟର ସ୍ପର୍ଦ୍ଧା ଓ ସ୍ୱାଭିମାନ, ଆମର ଗର୍ବ ଗୌରବ, ସେ ତାଙ୍କର ସଂକ୍ଷିପ୍ତ ଅଭିଭାଷଣ ରଖିବେ।
ଜ୍ୟେଷ୍ଠ, ଶ୍ରେଷ୍ଠ, ବିଶିଷ୍ଟ, ବରିଷ୍ଠ, କନିଷ୍ଠ ସମସ୍ତଙ୍କୁ ମୋର ପ୍ରଣାମ, ନମସ୍କାର, ଜୁହାର। ଆଜି ମୁଁ ସବୁ ଶୁଣି ସାରିଲି ଅନେକ କଥା। ପ୍ରଥମ କଥା ହେଉଛି ଯେ ଆଦିବାସୀ କିଏ, ଆଦିବାସୀ କ'ଣ, ଆମେ ତ ଆଜି ପର୍ଯ୍ୟନ୍ତ ଜାଣିନେ। କାହିଁକି ନା ତାକୁ ଟ୍ରାଇବାଲ କଲେ, ଟ୍ରାଇବାଲ କରିକି ଆଉ କି କମ୍ୟୁନିଟି ସବୁ କଲେ, ବିଭିନ୍ନ ପ୍ରକାର କମ୍ୟୁନିଟି। କିନ୍ତୁ ଆଦିବାସୀ ହେଉଛନ୍ତି ସେଇମାନେ ଆମର ପୂର୍ବପୁରୁଷ, ଯେଉଁମାନେ ପ୍ରଥମେ ଆସିକି ପୃଥିବୀରେ ପହଞ୍ଚିଥିଲେ, ଯେଉଁମାନେ ପ୍ରଥମେ ଆସିକି ଭାରତରେ ପହଞ୍ଚିଥିଲେ। ତେଣୁ ଆମେ ସେଇଟାକୁ ପ୍ରଥମେ ସେଇଟା ଯଦି ଧରନ୍ତେ, ତାହେଲେ ଆମେ କହନ୍ତେ ଯେ ସିଏ ଆମଠୁ ଛୋଟ ନୁହେଁ, ଆମେ ତାଙ୍କଠୁ ବଡ଼ ନୁହେଁ। ଆମେ କହନ୍ତେନି ଯେ ଆମେ ତାକୁ ପାଠ ପଢ଼ଉଛୁ, ଆମେ ତାଙ୍କୁ ଶିଖଉଛୁ, ତାଙ୍କଠୁ ଆମର କିଛି ଶିଖିବାର ନାହିଁ। ଯେମିତି ଆମ ଜେଜେବାପାଙ୍କଠୁ ଆମର କିଛି ଶିଖିବାର ନାହିଁ, ଆମେ ତାଙ୍କୁ ପଢ଼େଇବୁ, କାରଣ ସେତେବେଳେ ବିଜ୍ଞାନ ନଥିଲା। ଆମେ ବର୍ତ୍ତମାନ ବିଜ୍ଞାନ ପଢ଼ୁଛୁ, ଆମେ ତାଙ୍କୁ ପଢ଼େଇବୁ। ଏଇ ଯେଉଁ କଥା, ଏଇଟା ଆମେ ପ୍ରଥମେ ଆରମ୍ଭ କରିବା। ଆଉ ଆଦିବାସୀମାନେ ଭାରତୀୟ ଲୋକ ସଂଖ୍ୟାର 9% ଆଉ ଓଡ଼ିଶା ଲୋକ ସଂଖ୍ୟାର 23%। କେବଳ ଲୋକ ସଂଖ୍ୟା ନୁହେଁ, ଜନଗୋଷ୍ଠୀ ଦୃଷ୍ଟିରୁ ମଧ୍ୟ ଏହା ଗୋଟେ ଓଡ଼ିଶା ଗୋଟେ ବିଶିଷ୍ଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଚାରୋଟି ଭାଷା ପରିବାରର 62ଟି ଗୋଷ୍ଠୀ ଅଛନ୍ତି। ମାନେ ଯେଉଁ 62 ଗୋଷ୍ଠୀ ଅଛନ୍ତି, ଆଦିବାସୀ ମାନେ ଗୋଟିଏ ପରିବାର ନୁହେଁ, ଚାରୋଟି ଭାଷା ପରିବାର କହୁଥିବା ଆଦିବାସୀ। ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ଦେଶ। ଗଣତନ୍ତ୍ର ହେଉଛି ଲୋକ ଶାସନ। ତେଣୁ ଏଠି ସମସ୍ତ ଯୋଜନା ଲୋକହିତ ପାଇଁ ହେବା ଉଚିତ ବୋଲି ମାନିବାକୁ ହେବ। ଶିକ୍ଷା ହେଉଛି ବିକାଶର ମୂଳଦୁଆ। ଭାରତ ହେଉଛି ଗୋଟେ ବହୁଭାଷିକ, ବହୁ ସାଂସ୍କୃତିକ, ବହୁବାଦୀ ଦେଶ। ତେଣୁ ଏଇ ବହୁବାଦର ସୁରକ୍ଷା ଆମ ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ଆମ ଶିକ୍ଷା ପ୍ରଥମ ଲକ୍ଷ୍ୟ ହେବା ଉଚିତ ଯେ ଏ ଯେଉଁ ବହୁବାଦର ରକ୍ଷା, ଆମେ ସେଇଟା ଦେବା ଆମର ନାହିଁ। ଯଦି ତା ହୋଇଥାନ୍ତା, ତେବେ ଆମ କେନ୍ଦ୍ର ରାଜ୍ୟର ଶିକ୍ଷା ଯୋଜନାରେ ଆଦିବାସୀ ଶିକ୍ଷା ପ୍ରମୁଖ ସ୍ଥାନ ପାଇଥାନ୍ତା। କିନ୍ତୁ ସ୍ୱାଧୀନତା 75 ବର୍ଷ ପରେ ମଧ୍ୟ ଏହା ହୋଇପାରିନି। କେନ୍ଦ୍ର କିମ୍ବା ରାଜ୍ୟ ଆଦିବାସୀ ବିଶ୍ୱବିଦ୍ୟାଳୟ ବିଷୟରେ ଯୋଜନା କରିବା ତ ଦୂରର କଥା, ଆଲୋଚନା ମଧ୍ୟ କରିନାହାନ୍ତି। ଘରୋଇ ବିଶ୍ୱବିଦ୍ୟାଳୟ ଆପଣା ପାଇଁ ମର୍ଯ୍ୟାଦା ସାଉଁଟିବାରେ ବ୍ୟସ୍ତ। ଆଚ୍ଛା, ଆମର ଯେଉଁ ବିଶ୍ୱବିଦ୍ୟାଳୟ ଅଛି, କେଉଁ ବିଶ୍ୱବିଦ୍ୟାଳୟରେ ଆଦିବାସୀ ବିଭାଗ ଅଛି? ଯେଉଁ ଏକ୍ଜିଷ୍ଟିଂ ଆମେ ଆଦିବାସୀ ବିଶ୍ୱବିଦ୍ୟାଳୟ କଥା କହୁଛୁ, ଆମ ବିଶ୍ୱବିଦ୍ୟାଳୟରେ ଆଦିବାସୀ ଶିକ୍ଷା ବିଷୟରେ କ'ଣ ଅଛି, କେଉଁଠି ଅଛି? ତେଣୁ ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ଆମେ କରିବା ପୂର୍ବରୁ ଜାଣିବା, ନିଜକୁ ପଚାରିବା ଦରକାର। 2020ର ନୂଆ ଶିକ୍ଷାନୀତିରେ ମାତୃଭାଷା ବିଷୟରେ ଅନେକ କଥା କୁହାଯାଇଛି। ଏ ମାତୃଭାଷା କ'ଣ? କେହି ଆମେ ପଚାରିଛୁ କି ମାତୃଭାଷା ଗୋଟେ କ'ଣ? ଆଜିକାଲି ସମାଜିକ ବ୍ୟବସ୍ଥା ଦେଖିଲେ, ମୁଁ ଗୋଟେ ଛାତ୍ର ଥିଲା, ସେ ଓଡ଼ିଆ, ତାମିଲ ଝିଅଟିଏ ବାହା ହେଲା। ଘରେ ଇଂରାଜୀ ସମସ୍ତଙ୍କ ଭିତରେ କଥାବାର୍ତ୍ତା କରନ୍ତି, କଲିକତାରେ ଚାକିରି କରନ୍ତି। ତାଙ୍କ ଘରେ ଗୋଟେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଚାକିରି କରୁଥିଲେ, ଘରେ ରଖିବା ପାଇଁ ଗୋଟେ ହିନ୍ଦୁସ୍ତାନୀ ଆୟା ରହିଲା, ଆଉ ତାଙ୍କର ଗୋଟେ ସିକ୍ୟୁରିଟି ମ୍ୟାନ୍ ଗୋର୍ଖା ଥିଲା। ତ ପିଲାର ମାତୃଭାଷା କ'ଣ? ମାର ଭାଷା, ବାପାର ଭାଷା, ଭାଇର ଭାଷା କି ପରିବେଶର ଭାଷା, କେଉଁଟା ତାର ମାତୃଭାଷା? ଏ ମାତୃଭାଷା ରାଜ୍ୟଭାଷା? ଏ ଯେଉଁ କହୁଥିଲେ ତାଙ୍କ ରାଜ୍ୟଭାଷା ପଶ୍ଚିମବଙ୍ଗର ଭାଷା, ବଙ୍ଗଳା ନୁହେଁ। ତେଣୁ ପ୍ରଥମେ ମାତୃଭାଷା କ'ଣ ବୁଝିବା ଉଚିତ। ଭାଷା କ'ଣ ଆମେ ଏପର୍ଯ୍ୟନ୍ତ ପଚାରିଲେନି ନିଜକୁ। ହିନ୍ଦୀ ବୋଲି ଗୋଟିଏ ଭାଷା ନାହିଁ ଭାରତବର୍ଷରେ। 49ଟା ଭାଷା ମିଶିଲେ ହିନ୍ଦୀ। ଏ 49ଟା ଭାଷାକୁ ଅଲଗା ଅଲଗା କରିଦେଲେ ଆଉ ହିନ୍ଦୀ ବୋଲି କିଛି ରହିବନି। ତେଣୁ ଆମର ଧର୍ମ ମାନେ କ'ଣ? ଆପଣ କୁହନ୍ତୁ, ହିନ୍ଦୁମାନଙ୍କର 33 କୋଟି ଦେବଦେବୀ। କିଏ ସେ? କେଉଁ ହିନ୍ଦୁ କିଏ, ହିନ୍ଦୁ କିଏ ନୁହଁ?
ଆଉ ତେଣୁ ଆମେ ଆମ ଯେଉଁ ପରମ୍ପରା ଆମେ ତାକୁ ଭୁଲି ଯାଇଛୁ, ଭୁଲି ଯାଇଛୁ। ଯେଉଁ କଥା କହୁଥିଲେ କୃଷ୍ଣ ଦାସ କିଛି ସମୟ ପୂର୍ବରୁ ଯେ ଯେଉଁ ଆମର ଯେଉଁ ଇଏ ଆସିଲା, କଲୋନିଆଲ ଆଡ଼ମିନିଷ୍ଟ୍ରେସନ୍ ଆସିଲା, ସେ ଆମକୁ ଆମର ସଂସ୍କୃତିକୁ ନଷ୍ଟ କରିକି କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। କିନ୍ତୁ ତାଙ୍କୁ ବର୍ତ୍ତମାନ ଦୋଷ ଦେଇ କିଛି ନାହିଁ, କାରଣ ସେ ଯାହା ଠିକ୍ କରିଥିଲେ ଆମେ ସେୟା ହେଇଛୁ। ସେ ଚାହିଁଥିଲେ ଯେ ଯେଉଁମାନେ ଏ ଶିକ୍ଷା ବ୍ୟବସ୍ଥାରୁ ବାହାରିବେ ସେମାନେ ଜନ୍ମରେ ଭାରତୀୟ ହେବେ, କିନ୍ତୁ ରୀତିନୀତି, ଚାଲିଚଳନ, ମୂଲ୍ୟବୋଧ ସବୁଥିରେ ସେମାନେ ଇଂରେଜ ହେବେ। ଆମେ ସବୁ ସେୟା ହେଇଛୁ। ଆମେ ପଶ୍ଚିମୀ ସଭ୍ୟତାକୁ, ପଶ୍ଚିମୀ ଭାବକୁ, ପଶ୍ଚିମୀ ଧାରାକୁ ଆମେ ଅନୁସରଣ କରୁଛୁ, ନହେଲେ ଅନୁକରଣ କରୁଛୁ। ତେଣୁ ଆମେ ବର୍ତ୍ତମାନ ଆଦିବାସୀ କହିଲେ ମଧ୍ୟ ଆମେ ସେଇମାନଙ୍କୁ କହୁଛୁ ଯେ ସେମାନେ ଟ୍ରାଇବାଲ୍ସ, ସେ ଅଲଗା ଗୋଟେ ପ୍ରକାର ଲୋକ, ଆମଠୁ ଛୋଟ, ହୀନ। ସେମାନେ ଆମକୁ ହୀନମନ୍ୟତା ଶିଖେଇଲେ। ପ୍ରଥମ କଥା ଯେ ଆମେ ଆମ ଭାଷାକୁ ସାନ ବୋଲି ମନେ କରିବୁ। ଇଂରାଜୀ ହେଉଛି ଏକମାତ୍ର ଜ୍ଞାନ ଆଉ ବିକାଶର ଭାଷା କହିଲେ ଆମେ ସମସ୍ତେ ଇଂରାଜୀ ଶିଖିବାକୁ ବାଧ୍ୟ ହେବୁ। ତେଣୁ ଆମେ ସମସ୍ତେ ସେ ଆମକୁ କିଛି କରିବା ଦରକାର ନାହିଁ, ସେ ଆମକୁ କହିଦେଇ ଗଲେ ଆମେ ତାକୁ ଫଲୋ କରୁଛୁ। ଆଉ କ'ଣ, ଆମେ ତ ଇଂରାଜୀ ଏକମାତ୍ର ଜ୍ଞାନ ଆଉ ଇଏର ବିକାଶର ଭାଷା ବୋଲି ଧରି ନେଇଛୁ। ତେଣୁ ଆମେ ସେ ବିଶ୍ୱବିଦ୍ୟାଳୟରୁ ଯେଉଁମାନେ ଉତରୁଛନ୍ତି ସେମାନେ ସେ ହେଇକି ବାହାରୁଛନ୍ତି। ଯେଉଁ ଗୋଟେ ପ୍ରଶ୍ନ ଉଠିଥିଲା ଯେ ମୁଁ ପଚାରିଥିଲି ଯେ ଯେଉଁମାନେ ପାଠ ଛାଡ଼ୁଛନ୍ତି, ଯିଏ ଫେଲ୍ ହେଉଛନ୍ତି, ସେମାନେ ଆମର ଇରେଲେଭେନ୍ସ ଅଫ୍ the curriculum. ଗୋଟେ ତା ଅଶୋକ ପୁତ୍ର ନଣେଇ କହିଛନ୍ତି ଯେ ଆମର ଯେଉଁ କରିକୁଲମ୍ ଆମେ ବ୍ୟବହାର କରୁଛୁ ସେଇଟା ଆମ ଲୋକଙ୍କର ଯାହା ପ୍ରୟୋଜନ ତା ପ୍ରତି ରେଲେଭେଣ୍ଟ ନୁହେଁ। ଯଦି ନୁହେଁ, ଆମେ ଟିକେ ଭାବିଛୁ କାହିଁକି ଇରେଲେଭେଣ୍ଟ, କ'ଣ କେମିତି କଲେ ରେଲେଭେଣ୍ଟ ହେବ ସେ କଥା ଭାବୁନୁ। ଆମେ ତ ଧାଇଁଛୁ ତାଙ୍କ ପଛରେ, ଆଉ ସେ ଗୋଟେ ଆଇଡ଼ିଆ ଦେଲେ ସେ ଆଇଡ଼ିଆକୁ ଧରିକି ଆମେ ଚାଲିଲୁ। ମୁଁ ମୋ ଅଭିଜ୍ଞତାର ଦୁଇ ତିନୋଟି କଥା କହିବି। ଗୋଟେ ହେଉଛି ସାନ୍ତାଳମାନଙ୍କ କଥା। ମୁଁ ଓଡ଼ିଶା ସରକାରଙ୍କର ଗୋଟେ ସାନ୍ତାଳ କମିଟିର ଚେୟାରମ୍ୟାନ୍ ଥିଲି। ମୁଁ ସାନ୍ତାଳ ଅଞ୍ଚଳ ଦେଖିବାକୁ ଗଲି। ସେଠି ଗୋଟେ ଗାଁରେ ଯାଇ ପହଞ୍ଚିଲାକୁ ଶୁଣିଲି ଯେ 90 ବର୍ଷର ଗୋଟେ ବୁଢ଼ୀ ତା ପିଲାମାନଙ୍କୁ ସ୍କୁଲ ଯିବାକୁ ମନା କରୁଛି। ମୁଁ ସେ ବୁଢ଼ୀକି ଦେଖିବାକୁ ଗଲି, ତାକୁ ଯାଇ ଭେଟିଲି, ତାକୁ ପଚାରିଲି, ବୁଢ଼ୀମା, କାହିଁକି ତମେ ମନା କରୁଛ ତମ ନାତି ନାତୁଣୀଙ୍କୁ ସ୍କୁଲ ଯିବା ପାଇଁ? ସେ ରାଗିକି କହିଲା, ସ୍କୁଲ? କୋଉ ସ୍କୁଲ? ଯେଉଁ ସ୍କୁଲରୁ ମାଟ୍ରିକ ପାସ୍ କଲେ ମୋ ପିଲା ଯାଇକି ବାରିପଦାରେ ଘର କରିବ, ଯେଉଁ ସ୍କୁଲରୁ BA pass କଲେ ସେ ଯାଇକି ଭୁବନେଶ୍ୱର ଘର ଖୋଜିବ, ସେଇ ସ୍କୁଲକୁ ଯାଇ ପଠାଇଦେବାକୁ ଚାହୁଁଛ ମୋ ପିଲାକୁ? ଆମ ପରମ୍ପରାକୁ ଯେ ଭାଙ୍ଗିଦେବ, ଆମ ପରିବାରକୁ ଧ୍ୱଂସ କରିଦେବ, ଆମର ଗୋଷ୍ଠୀ ଜୀବନ ଯେ ନଷ୍ଟ କରିଦେବ, ସେଇ ସ୍କୁଲ ମୋତେ ପଠାଇବାକୁ ଚାହୁଁଛ? ତେଣୁ ୟା ନୁହେଁ ଯେ ସେମାନେ ଜାଣିନଥିଲେ, ସେମାନେ ଜାଣିଥିଲେ, କିନ୍ତୁ ତାଙ୍କୁ ଆମେ ରଖିକି ରଖିବୁ, ତଳକୁ ରଖିବୁ, ତାଙ୍କୁ ପଢ଼ିବା ଭିତରେ। ତେଣୁ କଥା ହେଉଛି, ପ୍ରଥମ କଥା ହେଲା ଯେ ମାତୃଭାଷାକୁ କେମିତି ଭାବରେ ଅନ୍ୟ ରାଜ୍ୟ ଭାଷା ସାଙ୍ଗରେ ଯୋଡ଼ିବା, ରାଜ୍ୟ ଭାଷାକୁ କେମିତି ରାଷ୍ଟ୍ରଭାଷା ସାଙ୍ଗରେ ଯୋଡ଼ିବା, ରାଷ୍ଟ୍ରଭାଷାକୁ କେମିତି ଆନ୍ତର୍ଜାତିକ ଭାଷା ସାଙ୍ଗରେ ଯୋଡ଼ିବା, ଏ ବିଷୟରେ ଆମର ଜମା ଚର୍ଚ୍ଚା ନାହିଁ, ବିଚାର ନାହିଁ, ଆଲୋଚନା ନାହିଁ। ଏ ବିଷୟରେ ହେବା ଉଚିତ। ତେଣୁ ଯେଉଁଟା ଅଶୋକ କହୁଥିଲେ ଯେ ଆମେ
ହେଇଛି ରାଣ ଯେ, ସେଇ ପୁସ୍ତକର ଅନୁବାଦ, ମାନେ ହିନ୍ଦୀ ଅନୁବାଦ କରିଛନ୍ତି ମ୍ୟାଡ଼ାମ୍ ରଶ୍ମି ରେଖା। ମ୍ୟାଡ଼ାମ୍ ରଶ୍ମି ରେଖା କରିଛନ୍ତି ଅନୁବାଦ, ହିନ୍ଦୀ ଅନୁବାଦ, ଯାହାର ଶୀର୍ଷକ ରହିଛି କସମ ସେ। କସମ ସେ। ରାଣ ଯେ, ଯାହାକି ଓଡ଼ିଆ ପୁସ୍ତକ, ତାହାକୁ ଅନୁବାଦ କରିଛନ୍ତି ହିନ୍ଦୀ ଭାଷାରେ କସମ ସେ, ଆଉ ଅନୁବାଦ କରିଛନ୍ତି ମ୍ୟାଡ଼ାମ୍ ରଶ୍ମି।
ଭାଷା ବିଜ୍ଞାନୀ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ, ବିଶିଷ୍ଟ କବି ଶଙ୍କର୍ଷଣ ପରିଡ଼ା, ସଭାପତି ଓଡ଼ିଆ ଯୁବଲେଖକ ସମ୍ମିଳନୀ, ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର, କ୍ଷୀରୋଦିନୀ ବେହେରା, ବିଶେଷ କରି ଆଜି ଯେଉଁମାନଙ୍କର ବହି ଉନ୍ମୋଚନ ହେଲା ସବୁ ଅସୀମା ସାହୁ, ବିନ୍ଦୁ ନିବେଦିତା, ଉମାକାନ୍ତ ନାୟକ ଏବଂ ମ୍ୟାଡ଼ାମ ନମ୍ରତା ଚଢ଼ାଙ୍କର ମଧ୍ୟ ଏକ ଅନୁବାଦ ପୁସ୍ତକ ଆଜି ମୁଁ ପ୍ରଥମେ ଦେଖିଲି, ତେଣୁ ତାଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ମ୍ୟାଡ଼ାମ, ଆପଣମାନଙ୍କୁ ସମସ୍ତଙ୍କୁ ଭୋକ ଲାଗିବଣି, ତେଣୁ ଆମେ ଏଥିରେ ବେଶୀ ସମୟ ମୁଁ ନେବିନି, ମୁଁ ଖାଲି ଦୁଇଟି କଥା କହିବି ଏବଂ ବିନ୍ଦୁ ବିନ୍ଦୁ କାକର ଉପରେ ମ୍ୟାଡ଼ାମ ବିନ୍ଦୁ ନିବେଦିତା ଯାହା ଲେଖିଛନ୍ତି, ମୁଁ ତ ପୁରା ପଢ଼ିନି ବହିଟା, ଏବେ ପାଇଲି, ମୁଁ ତାକୁ ଦୁଇ ଚାରିଟା କଥା କହିବି। ଆଜି ଏଇ କିଛି ସମୟ ପୂର୍ବରୁ ମୁଁ ଶୁଣୁଥିଲି, ଗୋଟେ ଗମ୍ଭୀର ଆଲୋଚନା ସବୁ ଶୁଣୁଥିଲି। ସେଥିରେ ବିଶିଷ୍ଟ ବ୍ୟକ୍ତିମାନେ ଚମତ୍କାର କଥା ଏବଂ ଅନେକ ମନ୍ତବ୍ୟ ଦେଇଗଲେ। ମୋର ଗୋଟିଏ କଥା, ଏତେ କଥା ସବୁ କ'ଣ ଏଇ କୋଠରୀ ଭିତରେ ଆମ ଏଇ ଯେଉଁ 50-60 ଜଣ ଲୋକ ଭିତରେ ରହିଯିବ? ବହୁତ ଚମତ୍କାର କଥା କହିଲେ। ବିଶେଷ କରି ପ୍ରଫେସର ଅଶୋକ ଦାସ ଆଜି ଦୁଇଟି କଥା ତାଙ୍କୁ ମୋତେ ବହୁତ ଭଲ ଲାଗିଲା ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟର ନାଁ ଓଡ଼ିଆରେ ଲେଖା ହେବ ନା ଇଂରାଜୀରେ ଲେଖା ହେବ? ଏହା ଯଦି ବର୍ତ୍ତମାନର ପ୍ରଶ୍ନ ଉଠେ, ଏବେ ବି ସମସ୍ତେ ସଙ୍କଟରେ ଅଛନ୍ତି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟର ନାଁଟା ଓଡ଼ିଆରେ ଲେଖାଯିବ ନା ଇଂରାଜୀରେ। ଏବଂ ଦ୍ୱିତୀୟରେ ଭାଷା କଥା କହିଲେ, ବହୁତ ଚମତ୍କାର କଥା କହିଲେ ଯେ ଭାଷା ହେଉଛି ସେଇଟା ଯାହା ମୁଁ ଏବଂ ଆପଣମାନେ ଯେଉଁମାନେ ବସିଛନ୍ତି, ଆମେ ଯାହା କହୁଛେ, ମୁଁ ଯାହା କହୁଛି ଆପଣମାନେ ତାହା ବୁଝିପାରୁଥିବେ ବା ଆପଣମାନେ ଯାହା ବୁଝିବେ ମୁଁ ସେୟା କହିବା ଉଚିତ। ଯଦି ଏଇ ଜିନିଷଟା ନ ଘଟେ ତାହେଲେ ସବୁବେଳେ ଭାଷା ସଙ୍କଟରେ ରହିବ। ମୁଁ 10 ବର୍ଷ କେନ୍ଦ୍ର ସାହିତ୍ୟ ଏକାଡେମୀରେ ଉପଦେଷ୍ଟା ମଣ୍ଡଳର ସଦସ୍ୟ ଭାବେ କାମ କରିଛି। ମୁଁ ଜାଣିଛି ଆମ ଦେଶରେ 24ଟି ଭାଷା ଅଛି। 24ଟି ଭାଷାରେ ମୁଁ ପାଖାପାଖି 20ଟା ଭାଷା ସହିତ ସମ୍ପୃକ୍ତ ଅଛି ଏବଂ 20ଟା ଭାଷାରେ ଯେତେବେଳେ ମିଟିଂ ହୁଏ, ତାଙ୍କର ସାହିତ୍ୟ କାର୍ଯ୍ୟକ୍ରମ ହୁଏ, ମୁଁ ସେଇ କାର୍ଯ୍ୟକ୍ରମରେ ଥାଏ। ମୁଁ ନିର୍ଦ୍ୱନ୍ଦ୍ୱରେ କହିପାରିବି ଆମ ଭାଷାର ସମକକ୍ଷ କୌଣସି ଭାଷା ନୁହନ୍ତି। ବହୁତ ସମୟରେ ବହୁତ ବିଜ୍ଞାନୀ ମାନେ ମୁଁ କହୁଛି ଭାଷା ବିଜ୍ଞାନୀ ତ ସାର୍ ଅଛନ୍ତି, ମୁଁ ସାର୍ଙ୍କୁ ନେଇ କହୁନି, ମୁଁ ଅନେକ କଥା କହୁଛି ଯେଉଁମାନେ ସାହିତ୍ୟରେ ଉପର ସ୍ତରରେ ଅଛନ୍ତି ବୋଲି ନିଜକୁ କୁହନ୍ତି, ସେମାନେ ସବୁବେଳେ କୁହନ୍ତି ଭାଷା ସବୁବେଳେ ସଙ୍କଟରେ। ଆପଣମାନେ କିଛି ବର୍ଷ ତଳେ ଆମେ ଯେଉଁ ପାଇଲେ ଶାସ୍ତ୍ରୀୟ ମାନ୍ୟତା, ମୁଁ ସେତେବେଳେ ବି ଶାସ୍ତ୍ରୀୟ ମାନ୍ୟତା ପାଇବା ସମୟରେ ମୋତେ ସରକାର ବି କାମ ଦେଇଥିଲେ, ଏ ବହି ତିଆରି କରିଛି ମୁଁ। ତେଣୁ ସେ ବହି ତିଆରି କଲାବେଳେ ଦୁଇଟା ଜିନିଷ ମୁଁ ଦେଖିଛି, 2500 ତଳର ଭାଷା ଆଉ 1500 ବର୍ଷର ଲିଟରାରୀ ଡେଭଲପ୍ ଭାଷା, ଯାହା ସାର୍ ପ୍ରମାଣ କରିଛନ୍ତି। ସାର୍ ନିଜେ ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟ ଏଠି ଅଛନ୍ତି, ସେ ନିଜେ ସେଇଟା କରିଛନ୍ତି, ଯାହା ପ୍ରମାଣ କରିଛନ୍ତି ଆମ ଭାଷାର ସମକକ୍ଷ ଆମ ପଡ଼ୋଶୀ ଯଦି ହେବ ତାକୁ ଆହୁରି 150 ବର୍ଷ ଲାଗିବ। କିନ୍ତୁ ଆମେ କାହିଁକି ସେଇ ପଡ଼ୋଶୀ ଭାଷାର ସମକକ୍ଷ ହୋଇପାରୁନେ, ତାହା ଗୋଟେ ପ୍ରଶ୍ନ ଆଉ ଚିନ୍ତା କରିବାର କଥା। ମୁଁ ଏ ବିଷୟ ଆଲୋଚନା କରୁନି, ମୁଁ ମାତ୍ର 3-4ଟି ଧାଡ଼ିରେ ବିନ୍ଦୁ ନିବେଦିତା ମ୍ୟାଡ଼ାମଙ୍କର ଏ ବହି କଥା କହିବି। ମୁଁ ଏ ବହିକୁ ଯେତେବେଳେ ପଢ଼ିଲି, ଦେଖିଲି ଏ ବହିକୁ ତିଆରି କରିଛନ୍ତି ଆମ ସମୟର ଅନ୍ୟତମ ପ୍ରଖ୍ୟାତ କଥାଶିଳ୍ପୀ ପ୍ରକାଶ ମହାପାତ୍ରଙ୍କର ସଂସ୍ଥା ଇଭେଣ୍ଟସ୍। ସେ ଯେକୌଣସି କାମରେ ହାତ ଦିଅନ୍ତି ନିଶ୍ଚୟତା ସୁନ୍ଦର ହେଇଥାଏ। ପ୍ରଥମେ ବହିଟି ବହୁତ ସୁନ୍ଦର ହେଇଛି। ଭାଇ ଅଛନ୍ତି, ମୁଁ ତାଙ୍କୁ ଏ ଅବସରରେ ବି ଅଭିନନ୍ଦନ ଜଣାଉଛି। ଦ୍ୱିତୀୟତଃ ବହିରେ ମୁଁ କମ୍ ସମୟ ଯେତେବେଳେ ବହିଟି ପାଇଛି, ମୁଁ ରାଣ୍ଡମଲି ବହିର କିଛି କବିତା ପଢ଼ିଗଲି। ଆପଣ ଏ କବିତା ଭିତରୁ ମୁଁ 2-3ଟି ପଙ୍କ୍ତି କେବଳ କହିବି, ଆପଣମାନେ ବୁଝିପାରିବେ। ପ୍ରେମକୁ ନେଇ ଲେଖିଛନ୍ତି ଏବଂ ସାମାଜିକ ଜୀବନକୁ ନେଇ ଲେଖିଛନ୍ତି ଏବଂ ବର୍ତ୍ତମାନ ସମୟକୁ ନେଇ ଲେଖିଛନ୍ତି କବି ବିନ୍ଦୁ ନିବେଦିତା। ସେ ଏତେ ଚମତ୍କାର କବିତା ଲେଖିପାରନ୍ତି ମୁଁ ଏଯାବତ୍ ଜାଣିନଥିଲି। ଯଦି ବା ମୁଁ ପକ୍ଷୀଘର ପ୍ରକାଶନୀ 30 ବର୍ଷ ଧରି ଏ କବିତା ସାହିତ୍ୟ ଭିତରେ ମୁଁ ଅଛି। ସେ ଲେଖିଛନ୍ତି ପ୍ରେମରେ, କି ରଙ୍ଗେ ଆଉ ରଙ୍ଗେଇବି ମୋତେ, କି ରଙ୍ଗେ ଆଉ ରଙ୍ଗେଇବ ମୋତେ, ମୁଁ ତ ରଙ୍ଗିଛି ତମର ରଙ୍ଗେ, ବେଳ କାଳ ବର୍ଷ ପାଶୋରି ଗଲିଣି ଜିନି ଜୀବନ ରଙ୍ଗେ। ପ୍ରେମକୁ ଏଇଟା ଦେଖନ୍ତୁ ଗୋଟେ ଧାରା, ଆଉ ଗୋଟେ ଧାରାକୁ ମୁଁ ନେଉଛି ତାଙ୍କର ସେ କେମିତି ଗୋଟେ କବି ସାଙ୍ଗେ ସାଙ୍ଗେ ତା ଧାରାକୁ ପରିବର୍ତ୍ତନ କରୁଛି ସେଇ ଗୋଟିଏ ବହିରେ। ତମେ ସ୍ୱପ୍ନ ବିକି ବିକି ଧନୀ ହେଇଯାଅ, ଆମ ଇଚ୍ଛା ଦେଖିପାର ନା ସକାଳର ସୂର୍ଯ୍ୟୋଦୟ। ତମେ ଭୋଗ ସମ୍ଭୋଗର ଶେଷ ସୀମାରେ ପହଞ୍ଚ, ଆମେ ସୁଖୀ ସୁଖୀ ନିର୍ବାଣ ଅପେକ୍ଷାରେ ଥାଉ। ଆଖି ପିଛୁଳାକେ ତମେ ସେ ବକରୁ ମାଲିକ ପାଲଟ, ଆଉ ଆମେ ମାଲିକରୁ ସେବକରୁ ମାଲିକ ପାଲଟ, ଆଉ ଆମେ ମାଲିକରୁ ସେବକ। ଦେଖନ୍ତୁ ତାଙ୍କର ବିଦ୍ରୋହ ଅଛି। ଆଉ ଗୋଟେ କବିତା ଦେଖନ୍ତୁ କେମିତି, ମୁଁ ତିନୋଟି କବିତାର ଉଦାହରଣ ଦେବି। ବର୍ତ୍ତମାନ ଦେବୀକୁ ନେଇ ତାଙ୍କର ଗୋଟେ ଚମତ୍କାର କବିତା, ଯାହାକି ବର୍ତ୍ତମାନ ସମୟରେ ଘଟୁଥିବା କଥା ଯାହାକି ଆପଣମାନେ ଟିଭିରେ ଦେଖୁଥିବେ ଏବଂ ଯାହା ତାଲିବାନର କଥା, ଯାହା ଏଇ କଥା, ଏବଂ ବର୍ତ୍ତମାନ ନାରୀମାନେ ଯେଉଁ ନମ୍ରତା ଚଢ଼ା ମ୍ୟାଡ଼ାମ ତ ଏଠି ଅଛନ୍ତି, ସେ ତ ସବୁ ସମୟରେ ଟିଭିରେ ଆମେ ତାଙ୍କୁ କହୁଥାଉ। ସେ ଗୋଟିଏ ପଦ କଥା ମୁଁ କହୁଛି, ଦେବୀର ଭାରି ଇଚ୍ଛା ପୀଡ଼ିତା ପତିତା କି ପୀଡ଼ିତାର ପରିଚୟ ପୂର୍ବରୁ ନିଃଶେଷ କରିଦିଅନ୍ତା ଏ ପୃଥିବୀଟାକୁ, ସବୁ ଆଲୋକକୁ ଶୋଷି ନିଅନ୍ତା ନିଜ ଭିତରେ, କିନ୍ତୁ ପାରେନି। ଅବା କ'ଣ ଅବା କରନ୍ତା, ସବୁ ମହିଷା ଆଉ ରାବଣ ତ ସୃଷ୍ଟି ତା ଜଠରୁ, କାହାକୁ ମାରିବ ଆଉ କାହାକୁ ଛାଡ଼ିବ? କେତେ ଚମତ୍କାର କଥା। ଏଠି ମହିଷା ହଉ ବା ଅସୁର ହଉ, ସେଇ ନାରୀର ଜଠରୁ ତ ସେ ତିଆରି। ସେ ଆଜି ଯିଏ ତାକୁ ମାରୁଛି ସେ ତ ତାରି ଗୋଟେ ନାରୀର ଜଠରୁ ବି ତିଆରି। ତେଣୁ ଚମତ୍କାର ଭାବ ଆଉ ଚମତ୍କାର କଥା କହିଛନ୍ତି ବିନ୍ଦୁ ନିବେଦିତା। ତେଣୁ ମୁଁ ମାତ୍ର ଗୋଟିଏ ଉଦାହରଣ ଦେବି, ତାପରେ ମୁଁ ସମୟ ନେବିନି। ଗୋଟେ ବର୍ତ୍ତମାନ ସମୟକୁ ନେଇକି କେମିତି ଭାବରେ ଏ ଚମତ୍କାର ବହି ଲେଖିଛନ୍ତି ବିନ୍ଦୁ ନିବେଦିତା, ମୁଁ ଚାରୋଟି କବିତା ତାଙ୍କୁ ଆପଣଙ୍କୁ ଜଣେଇଦେବି। ପୁଅରେ କ'ଣ କରିବି, ହାତ ଧରି ଚଲା ଶିଖେଇ ସିନା ଦେବି, ହେଲେ ଚାଲି ଶିଖିବାକୁ ତତେ ହିଁ ପଡ଼ିବ। ବଞ୍ଚିବାର କୌଶଳ ବତେଇ ସିନା ଦେବି, ହେଲେ ସଂଘର୍ଷର ସାମର୍ଥ୍ୟ ତ କେବଳ ହବ ତୋର। ତେଣୁ ଅନେକ କଥା ଏ କବିତା ଛଳରେ ବିନ୍ଦୁ ନିବେଦିତା ମ୍ୟାଡ଼ାମ କହିଛନ୍ତି। ମୁଁ ଏହି ଅବସରରେ ବିନ୍ଦୁ ନିବେଦିତା ମ୍ୟାଡ଼ାମଙ୍କୁ ଅଜସ୍ର ଶୁଭେଚ୍ଛା ଶୁଭକାମନା ଦେବି। ତାଙ୍କ ପରବର୍ତ୍ତୀ ସମୟରେ ସେ ଆହୁରି ଚମତ୍କାର କବିତା ଲେଖନ୍ତୁ। ମାତ୍ର ଗୋଟିଏ କଥା କହିବି, ସେ ବାରମ୍ବାର କବିତା ଲେଖନ୍ତୁ ନାହିଁ, କାହିଁକି ନା ବାରମ୍ବାର କବିତା ଲେଖିଲେ ଭଲ କବିତା ମାନେ ମରିଯିବେ ଆଉ ଖରାପ କବିତା ମାନେ ଚେଇଁ ଉଠିବେ। ତେଣୁ କମ୍ ଲେଖନ୍ତୁ, ଆଉ ଯେତିକି ଲେଖନ୍ତୁ, ଯେତିକି ଦୀର୍ଘ ବର୍ଷ ପରେ ପୁଣି ଗୋଟେ ବହି ବାହାରୁ, ହେଲେ ଏମିତି ବିନ୍ଦୁ ବିନ୍ଦୁ କାକର ପରି ଗୋଟେ ବହି ବାହାରୁ, ଆଉ ଏମିତି ଜଣେ ପ୍ରକାଶକ ତାକୁ ଛପେଇଥାଉ।
ବନଜ, ନେକ୍ସଟ ବୁକ୍, ନେକ୍ସଟ ଉମାକାନ୍ତ ନାୟକ ବହି, ଦୁଇଟା ବହି ଯାଇଥିଲା ନା?
ଧନ୍ୟବାଦ।
ହଁ।
ଆଚ୍ଛା, ମୋତେ ଦୁଇଟି ବହି, ମୁଁ ଆକ୍ଚୁଆଲି ଏଇଠି ମୋ ବହି ଦେଖିଲି, ବର୍ତ୍ତମାନ ମୁଁ ବହି ଉପରେ କେମିତି ବା କହିବି, ତେଣୁ ଆପଣମାନେ ଜାଣିପାରୁଥିବେ ମୁଁ ଶ୍ରୀଯୁକ୍ତ ଉମାକାନ୍ତ ନାୟକଙ୍କୁ କେବେ ଦେଇପାରିବି ନାହିଁ ତାଙ୍କର ବହି, କାରଣ ଏତେ ବଡ଼ ବହି ସେ କେତେ ବର୍ଷର, କାରଣ ମୁଁ ଜଣେ ପ୍ରକାଶକ ଭାବରେ ଜାଣିଛି ଗୋଟିଏ ଧାଡ଼ିକୁ ଗୋଟେ ଲେଖକ କେତେ ଯତ୍ନର ସହିତ ତା ଭିତରେ ଖଞ୍ଜେ। ମୁଁ ଏମିତି ଅଯଥା ଭିତରେ ମୁଁ ଲେଖକକୁ ଅସମ୍ମାନିତ କରିବାର କୌଣସି ହକ୍ ମୋର ନାହିଁ। ତେଣୁ ମୁଁ ପ୍ରଥମେ କ୍ଷମା ମାଗିବି ସାର୍, ମୁଁ ଆପଣଙ୍କୁ କ୍ଷମା ମାଗିବି। ଆପଣଙ୍କ ବହିର ରିଭ୍ୟୁ ମୁଁ କଥା ଦେଲି, ପକ୍ଷୀଘର ପ୍ରକାଶନ ଏଥର ବାହାରିବ, ମୁଁ ନିଜେ ରିଭ୍ୟୁ କରିବି ଏବଂ ଏଥର ପକ୍ଷୀଘର ପୂଜା ପତ୍ରିକାରେ ଆପଣଙ୍କ ରିଭ୍ୟୁ ଲେଖିବି।
ବାह ବାହ, ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତେଣୁ ମୁଁ ଆପଣଙ୍କୁ ଏଇ ବହିର ଜଷ୍ଟିସ୍ ଦେଇପାରିବି ନାହିଁ, ଯେହେତୁ ମୁଁ ବହି ଦେଖିଲି, କିନ୍ତୁ ବହିର ପ୍ରଚ୍ଛଦ ଏବଂ ବହି ଚମତ୍କାର ବହି ହେଇଛି, ମୁଁ ଏତିକି କହିପାରିବି। ଆପଣଙ୍କୁ ମୁଁ ଯଥେଷ୍ଟ ଶୁଭକାମନା ଦେଉଛି ଏବଂ ଆପଣ ଜଣେ ବିଜ୍ଞ ଏବଂ ବିଶିଷ୍ଟ ବ୍ୟକ୍ତି, ମୁଁ ଆପଣଙ୍କୁ ସମ୍ମାନ ଜଣାଉଛି। ମୁଁ ଏଇ ବହିକୁ କିଛି କହିପାରୁନି, କାହିଁକିନା ବହି ମୁଁ ପ୍ରଥମେ ଦେଖିନି, ସେଥିପାଇଁ କ୍ଷମା ମାଗୁଛି।
ଉମାକାନ୍ତ ବାବୁ।
ଧନ୍ୟବାଦ।
ଆଚ୍ଛା, ବର୍ତ୍ତମାନ ମୁଁ ଅନୁରୋଧ କରିବି ଡକ୍ଟର କ୍ଷୀରୋଦିନୀ ବେହେରାଙ୍କୁ, ସେ ଡକ୍ଟର ଅସୀମା ସାହୁଙ୍କର ପୁସ୍ତକ ତ୍ରୟର ସମୀକ୍ଷା କରିବେ।
ଉପସ୍ଥିତ ସମସ୍ତ ଶିକ୍ଷାବିତ୍ ସାରସ୍ୱତ ସାଧକଙ୍କୁ ମୋର ପ୍ରଣାମ। ଆଜି ମୋ ହାତରେ ଅସୀମା ସାହୁଙ୍କ ଦୁଇ ଗୋଟି କବିତା ସଂକଳନ, ଗୋଟିଏ ରାଣଜୀ ଏବଂ ଅନ୍ୟଟି ଇଶାରାରେ ଡାକେ କିଏ ଦିଗ୍ବଳୟ ସେପାରିରୁ। ଦୁଇଟି ଯାକ ପୁସ୍ତକ ହିନ୍ଦୀ ଭାଷାରେ ଅନୁବାଦିତ ହୋଇସାରିଛି। ରାଣଜୀ ପୁସ୍ତକକୁ ଅନୁବାଦ କରିଛନ୍ତି ଡକ୍ଟର ରଶ୍ମିରେଖା ଜେନା କସମସେ ଏବଂ ଇଶାରାରେ ଡାକେ କିଏ ଦିଗ୍ବଳୟ ସେପାରିରୁ ବହିକୁ ଅନୁବାଦ କରିଛନ୍ତି ନମ୍ରତା ଚଢ଼ା। ଗୋଟେ ବହିକୁ ସମୀକ୍ଷା କରିବା ସହଜ କଥା ନୁହେଁ, ତାକୁ ବାରମ୍ବାର ପଢ଼ିବାକୁ ପଡ଼େ, ବାରମ୍ବାର ବୁଝିବାକୁ ପଡ଼େ। ବହିକୁ ଥରେ ପଢ଼ି ସମୀକ୍ଷା କରାଯାଇପାରେନି। ଏଠି କହିବାର ଯଥାର୍ଥ ହେଲା, ମୁଁ ଆଜି ସକାଳ 9ଟାରେ ବହି ପାଇଛି ଏବଂ କେବଳ ପଢ଼ିଛି, ତେଣୁ ଏଠି ସମୀକ୍ଷା ନୁହେଁ, ଯାହା ପଢ଼ିଛି ଯାହା ବୁଝିଛି କେବଳ ସେତିକି କହିବି। ରାଣଜୀ କବିତା ସଂକଳନରେ ମୋଟ 96 ପେଜ୍ ଅଛି, 45ଟା କବିତା ଅଛି। ସେ ଭିତରୁ ମୋତେ ଛୁଇଁଥିବା କବିତା ସବୁ ହେଲା ସମର୍ପିତା, ଅଭିସାରିକା, ଇଚ୍ଛା, ପ୍ରଜାପତି, ଏମିତିକି ଅନେକ। କାହିଁକି ଏବଂ କଥା ଥିଲା। ସମୟ କମ୍ ଥିବାରୁ ସବୁ କବିତା ଆବୃତ୍ତି କରିବା ସମ୍ଭବ ନୁହେଁ, ତେଣୁ ରାଣଜୀ କବିତାରୁ କେବଳ ଗୋଟିଏ କବିତା କହିବି। କଥା ଥିଲା, ତୁମ ପାଇଁ ସଜେଇବି ହୃଦୟ ବିଛଣାରେ ମୋର ତାରା ଭର୍ତ୍ତି ରାତିର ଏକ ମଖମଲି ଚାଦର ପରସ୍ତ, ମୋ ହଳଦୀ ଗୁରୁ ଗୁରୁ ଦେହରେ ଢାଲି ତୁମ ପସନ୍ଦର ପର୍ଯ୍ୟାପ୍ତ ଅତର, ଆଖିରେ କଜଳ ଟାଣି ମୁକୁଳା କେଶରେ ମଲ୍ଲି ଫୁଲର ଗଜରା ପିନ୍ଧି ଅପେକ୍ଷାରେ କାଟୁଥିବି ଗଚ୍ଛିତ ମୋ ଶବ୍ଦମୟ ଦୀର୍ଘଶ୍ୱାସ। କଥା ଥିଲା ଏଥର ଆସିଲେ ସ୍ମୃତି ବେଡ଼ିରେ ତାଲା ମାରି ରଖିଥିବା ସ୍ପନ୍ଦିତ ଘୋଷ, କମ୍ପିତ ଓଠ, ଆଖିର ଚମକ, ମିଳନର ନିବିଡ଼ ମୁହୂର୍ତ୍ତ ଗୁଡ଼ିକୁ ହୃଦୟ ଚାବିରେ ଧୀରେ ଖୋଲିଦେବି ସ୍ୱତଃ। ଚପଳ ଦୁଷ୍ଟାମି ଭରା ଓଠର ପିଆଲାରେ ପ୍ରଣୟର ମଦିରାକୁ ସାଙ୍ଗ ହେଇ ଢୋକେ ଢୋକେ ପିଇବା ନିଶ୍ଚିତ। କଥା ଥିଲା ବୋଲି ଅପେକ୍ଷାରେ କବଳିତ ଇପ୍ସିତ ମୋ ପ୍ରତିଟି ମୁହୂର୍ତ୍ତ। ଅଣାୟତ୍ତ ତୃଷା ଆଜି ନିହାତି ଅତୃପ୍ତ। ସତ କୁହନା ତୁମେ ଆସିବ ତ ଗାଇବାକୁ ନିଶାର୍ଦ୍ଧରେ ଘନୀଭୂତ କେଉଁ ଏକ ପ୍ରଣୟ ସଙ୍ଗୀତ। ଧନ୍ୟବାଦ। ମ୍ୟାମଙ୍କ ଅନୁବାଦିତ ପୁସ୍ତକଟିର ଗୋଟେ କବିତା ପଢ଼ିବେ ନମ୍ରତା ଚଟ୍ଟାମୀ।
ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଅସୀମାର ଏଡ଼େ ସୁନ୍ଦର ଓଡ଼ିଆ ଲେଖାର କବିତାକୁ ମୁଁ ଅନୁବାଦ କରିଛି। ଆର୍ ଆଜି ଏଇ କବିତାଟି ମୁଁ ଆଫଗାନିସ୍ତାନରେ ଯେଉଁ ଭଉଣୀମାନେ କଷ୍ଟ ପାଉଛନ୍ତି, ମୁଁ ତାକୁ ସମର୍ପିତ କରୁଛି। ଯାହା ପାଖରେ ଆମେ ପହଞ୍ଚି ପାରୁନୁ, ବୋଧେ ଅସୀମାର ସେଇ କବିତା ମାଧ୍ୟମରେ ମୋର ବାର୍ତ୍ତାଟା ତା ପାଖରେ ପହଞ୍ଚି ପାରିବ। ଅସୀମାର ବହୁତ ସୁନ୍ଦର ଗୋଟେ କବିତା, जिंदगी की हर सांस में। सारी जिंदगी की हर सांस में हो तुम, कल कल बहती धारा के गुनगुनाते रहस्यमय गीत हो तुम। जंगल की झरने की झरझर बहते छंदों की चेतनाओं से बने ताने बाने के सारे गामा पा के मधुर संगीत हो तुम। कभी एकदम शांत तो कभी महाप्रशांत हो तुम, कभी सीमाओं को तोड़ती नदी के बहते नीर हो तुम। दूर दूर तक फैली सपनों की राह में मेरी अपलक आंखें ढूंढती हैं। जब तुम कहीं नहीं दिखते हो, हार कर एक बार मैं धीरे से कह देती हूँ, जाओ बड़े बेईमान हो तुम। फिर कभी इतने कोमल और धीर हो जाते हो तुम, मेरी हथेलियों को अपना चेहरा छुपाते हो तुम, तो तुम्हारे मन के नैनों को देख सिहर उठती है नजरें मेरी। सचमुच मेरे लिए तो ईश्वर का अमूल्य उपहार हो तुम। इसलिए तो मेरे लिए अनुनय भी तुम, विनय भी तुम, रूठने मनाने की आंख मिचौली भी तुम, ताकीद करते हुए हुक्म भी तुम, महकती हुई बांसुरी की झूमती धुन हो तुम, कितने मधुर हो तुम। तुम्हारी इठलाती चाल के पीछे दर दर भटके मेरा उन्मुक्त यौवन, दिन भर की थकान से चूर कोहरे की ढलती धुंधली शाम में बड़े अपने से लगते हो तुम। बस खींची चली आती हूँ, आओ कहकर सब मंद मुस्काते हुए प्यार से पुकारते हो तुम, अपने पास बुलाते हो तुम, जिंदगी की हर सांस में हो तुम। धन्यवाद।
ଧନ୍ୟବାଦ। ବର୍ତ୍ତମାନ ଶେଷ ପୁସ୍ତକର ଉନ୍ମୋଚନ ପର୍ବ। ମୁଁ ଅନୁରୋଧ କରିବି ଡକ୍ଟର ଅସୀମା ସାହୁଙ୍କ କବିତା ପୁସ୍ତକ ଥାକ ଥାକ ବାହାନାର ଚର୍ଚ୍ଚା ଆଲୋଚନା ଖୁବ୍ ସଂକ୍ଷିପ୍ତରେ କରିବେ ଅଧ୍ୟାପକ ପ୍ରଦୀପ ମିଶ୍ର ମହୋଦୟ।
ସମସ୍ତଙ୍କୁ ଶୁଭ ଅପରାହ୍ନ। ଆଜି ଏ ମାଟିର ଏକ ପ୍ରାଜ୍ଞିକ ଚେତନାର ମୂର୍ତ୍ତିମନ୍ତ ବିଗ୍ରହ ସ୍ୱରୂପ ଅନୁଷ୍ଠାନ ମଧ୍ୟରେ ଶ୍ରେଷ୍ଠ ଭୂମି ତାର ଜାତୀୟ ଆଲୋଚନା ଚକ୍ରରେ ଓଡ଼ିଶାର ଜନଜାତି ଆଦିବାସୀ ବିଶ୍ୱବିଦ୍ୟାଳୟ ପରିପ୍ରେକ୍ଷୀରେ ଆୟୋଜିତ ସମ୍ମିଳନୀ କକ୍ଷରେ ଶେଷ ସ୍ପର୍ଶରେ ଅଧ୍ୟକ୍ଷତା କରୁଥିବା ଆମ ସମୟର ଓଡ଼ିଆ ଭାଷା ସାହିତ୍ୟର ଜଣେ ଆଗଧାଡ଼ିର କବି, କଥାକାର, ଗାଳ୍ପିକ, ସଂଗଠକ ଶ୍ରୀ ଶଙ୍କର୍ଷଣ ପରିଡ଼ା ମହୋଦୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଉକ୍ତ ଅଧିବେଶନରେ ଆଜିର ମୁଖ୍ୟ ଅତିଥି ଭାବରେ, ଉଦ୍ଘାଟକ ଭାବରେ ଓଡ଼ିଆ ଭାଷା ସାହିତ୍ୟର ଜଣେ ସ୍ୱପ୍ନିଳ ନିଳୟର ଏକନିଷ୍ଠ ଏକଲବ୍ୟ, ଗୌହିକ ଚେତନାର ଆକସ୍ମିକ ଉପଲବ୍ଧି, ବହ୍ନି ବଳୟର ବିଚକ୍ଷଣ ବିରୂପାକ୍ଷ, ସାହିତ୍ୟ ସମୀକ୍ଷାର ସାଗ୍ନିକ ସାଧକ, ଘଟଣା ଭିତରେ ଅଘଟଣ ସାଂସାରୀ ମଣିଷର ଭୂଷଣ, ଆଉ ଏ ମଣିଷ ବୁଝେନି ତାହାର ବିତାନ ନାମ ପାଇଛନ୍ତି ଦେବୀ ପ୍ରସନ୍ନ, ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟଙ୍କୁ ଭୂମିଷ୍ଠ ପ୍ରଣାମ। ତଥା ମଞ୍ଚରେ ମଞ୍ଚାସୀନ ଆମ ସମୟର ଯୁବ ଲେଖକ ସମ୍ମିଳନୀର ଓଡ଼ିଆ ମାନଙ୍କୁ, ପ୍ରତିଟି ଓଡ଼ିଆ ଲେଖକମାନଙ୍କୁ ଅନୁପ୍ରାଣିତ କରୁଥିବା ସମୀକ୍ଷକ ବନୋଜ ତ୍ରିପାଠୀ ମହୋଦୟ, ବଡ଼ ଭାଇ ସଦୃଶ, ତାଙ୍କୁ ମଧ୍ୟ ପ୍ରଣାମ ଜ୍ଞାପନ କରୁଛି। ଏବଂ ମଞ୍ଚରେ ଅଛନ୍ତି ଫେସବୁକ୍ ସୋସିଆଲ ମିଡ଼ିଆରେ ବହୁ ଚର୍ଚ୍ଚିତ ଲେଖା ମ୍ୟାଡ଼ାମ ସମୀକ୍ଷକ ସମୀକ୍ଷା କରୁଥିଲେ କ୍ଷୀରୋଦିନୀ ବେହେରା ମହୋଦୟା, ଏବଂ ମୁଁ ଯାହାଙ୍କର ପୁସ୍ତକକୁ ଦୃଷ୍ଟିପାତ କରିଛି, ମୋ ଦୃଷ୍ଟିପାତରେ ଥାକ ଥାକ ବାହାନା, ବହୁ ପୁରସ୍କାର ପ୍ରାପ୍ତ କବୟିତ୍ରୀ, ଖାଲି ମୟୂରଭଞ୍ଜ ମାଟିର ନୁହେଁ ସାରା ଓଡ଼ିଶାର ଜଣେ ଆଗଧାଡ଼ିର ଲେଖିକା, ସ୍ତମ୍ଭକାର, ଅର୍ଥନୀତି ବିଭାଗରେ ଯଦିଓ ଅଧ୍ୟାପନା ଦାୟିତ୍ୱରେ ଅଛନ୍ତି, ମାତ୍ର ଓଡ଼ିଆ ସାହିତ୍ୟ ଯାହାଙ୍କର ନିଶା।
ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଆମ ଭୂମି ପରିବାର ତରଫରୁ ମଞ୍ଚାସୀନ ଅତିଥିଙ୍କୁ ସ୍ମଲ୍ ଟୋକନ୍ ଅଫ୍ ଆପ୍ରିସିଏସନ୍। ସର୍ବପ୍ରଥମେ ସମ୍ମାନିତ ହେବାକୁ ଯାଉଛନ୍ତି ଆମ ସମସ୍ତଙ୍କ ଚିର ନମସ୍ୟ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଏକ ମିଠା କରତାଳି ଆଶା କରିବି ଆପଣଙ୍କ ପାଖରୁ। ଆମ ଭୂମି ପରିବାର ତରଫରୁ ସାର୍ଙ୍କୁ ସମ୍ମାନିତ କରି ଆମେ ନିଜକୁ ଧନ୍ୟ ମନେ କରୁଛେ। ନିଜର ବହୁମୂଲ୍ୟ ସମୟରୁ କିଛି ସମୟ ଆମ ସହିତ ଅତିବାହିତ କରିଛନ୍ତି, ସେଥିପାଇଁ ଆମେ ଖୁବ୍ ଗର୍ବିତ। ଭାଷା ବିଜ୍ଞାନୀ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟ, କୁଳାଧିପତି, ସେଞ୍ଚୁରିଆନ ୟୁନିଭର୍ସିଟି, ଆନ୍ଧ୍ରପ୍ରଦେଶ। ତାଙ୍କ ପରେ ପରେ ସମ୍ମାନ ଗ୍ରହଣ କରିବାକୁ ଯାଉଛନ୍ତି ସୁନାମଧନ୍ୟ କବି ଶ୍ରୀ ସଂକର୍ଷଣ ପରିଡ଼ା ମହୋଦୟ। ଅନୁରୋଧ କରିବି ମୁଁ ନିବେଦିତା ମ୍ୟାଡ଼ାମକୁ, ପ୍ଲିଜ୍ ମଞ୍ଚ ଉପରେ ସମ୍ମାନ ପର୍ବ ଉତ୍ସବରେ ଆମକୁ ସାହାଯ୍ୟ ସହଯୋଗ କରିବେ। ସୁନାମଧନ୍ୟ କବି ଶ୍ରୀ ସଂକର୍ଷଣ ପରିଡ଼ା ମହୋଦୟ, ଯେ ଖୁବ୍ ସୁନ୍ଦର ଭାବରେ ସାହିତ୍ୟ ଚର୍ଚ୍ଚା କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ତାଙ୍କ ପରେ ପରେ ଶ୍ରୀ ବନୋଜ ତ୍ରିପାଠୀ ମହୋଦୟ, ତାଙ୍କୁ ମଧ୍ୟ ଆମେ ଆମ ଭୂମି ପରିବାର ତରଫରୁ ସମ୍ମାନିତ କରିବାକୁ ଯାଉଛେ। ଶ୍ରୀ ବନୋଜ ତ୍ରିପାଠୀ ମହୋଦୟ, ସମ୍ପାଦକ ଓଡ଼ିଆ ଯୁବ ଲେଖକ ସମ୍ମିଳନୀ ଏବଂ ସମ୍ପାଦକ ପକ୍ଷୀ ଘର। ଯେଉଁ ସମୟରେ ଆମ ସମାଜରେ ଅନେକ ଲେଖକ ଲେଖିକା ଥିଲେ, ସେହି ସମୟରେ ଗୋଟେ ଭରସାଯୋଗ୍ୟ ପବ୍ଲିସିଂ ହାଉସ୍ର ଅଭାବ ଥିଲା ଏବଂ ସେଇ ଅଭାବକୁ ପୂରଣ କରିଛନ୍ତି ପକ୍ଷୀଘର ପ୍ରକାଶନୀ ସଂସ୍ଥା। ଶ୍ରୀ ବନୋଜ ତ୍ରିପାଠୀଙ୍କ ପରେ ପରେ ଶ୍ରୀମତୀ କ୍ଷୀରୋଦିନୀ ବେହେରା, ଶ୍ରୀମତୀ କ୍ଷୀରୋଦିନୀ ବେହେରା, ସୁନାମଧନ୍ୟ କବି ଏବଂ ସ୍ତମ୍ଭକାର। ସୋସିଆଲ ମିଡ଼ିଆରେ ଅନେକ ଥର ମ୍ୟାଡ଼ାମଙ୍କର କବିତା ପଢ଼ିବାକୁ ମିଳିଥାଏ। ବିଭିନ୍ନ ବିଷୟବସ୍ତୁକୁ ନେଇ ନିଜର ଅନୁଭୂତି, ନିଜର ଅଭିଜ୍ଞତାକୁ ସେ ଦର୍ଶାଇଥାନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ। ଶ୍ରୀମତୀ କ୍ଷୀରୋଦିନୀ ବେହେରାଙ୍କ ପରେ ପରେ ଅଧ୍ୟାପକ ଶ୍ରୀ ପ୍ରଦୀପ୍ତ କୁମାର ମିଶ୍ର ମହୋଦୟ, ସ୍ୱଳ୍ପ ସମୟ ମଧ୍ୟରେ ଖୁବ୍ ସୁନ୍ଦର ଭାବରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ ଏବଂ ସମସ୍ତ ପୁସ୍ତକର ଖୁବ୍ ସୁନ୍ଦର ଭାବରେ ସମୀକ୍ଷା ମଧ୍ୟ କରିଥିଲେ, ଉତ୍ସାହିତ କରିଥିଲେ ଶ୍ରୀ ପ୍ରଦୀପ୍ତ କୁମାର ମିଶ୍ର ମହୋଦୟ। ଆଶା କରୁଛି ଆମ ଭୂମି ପରିବାର ତରଫରୁ ଆଗାମୀ ଦିନରେ ଯେଉଁ ସବୁ କାର୍ଯ୍ୟକ୍ରମ ଆୟୋଜନ ହେବ, ସେଥିରେ ଯୋଗଦାନ ଦେବେ, ଆମକୁ ସାହାଯ୍ୟ ଓ ସହଯୋଗ ହାତ ଦେବେ।
ସର୍ବଶେଷରେ ଯାହା ପାଇଁ ଆଜି ଏତେ ସୁନ୍ଦର ଆଉ ସୁରୁଖୁରୁ ଭାବରେ ଏଇ ପ୍ରୋଗ୍ରାମଟି, ସାନ ଭାଇ ଶୁଭଜିତ ପଣ୍ଡାଙ୍କର ଯେଉଁ ସୁନ୍ଦର ଭାବରେ ଯେଉଁ ତାଙ୍କର ବର୍ଣ୍ଣନା, ସେଟା ନିଶ୍ଚିତ ଭାବରେ ସମସ୍ତେ ଆପ୍ରିସିଏଟ୍ କରିବେ। ତେଣୁ ଭୂମି ପରିବାର ତରଫରୁ ମୁଁ ଶୁଭଜିତକୁ ମଧ୍ୟ ଆମେ ସମ୍ବର୍ଦ୍ଧିତ ଚାହୁଁଛୁ। ମୁଁ ସତ୍ୟ ଭାଇଙ୍କୁ, ସତ୍ୟ ଭାଇ, ଶୁଭଜିତକୁ ସମ୍ବର୍ଦ୍ଧିତ କରିବା। ଶୁଭଜିତକୁ ଆଣନ୍ତୁ, ଆସନ୍ତୁ ଏଠି ବସିବା। ମ୍ୟାଡ଼ାମ ଆସନ୍ତୁ। ମୁଖ୍ୟ ଅତିଥି ମଧ୍ୟ ଶୁଭଜିତଙ୍କ ପାଇଁ ବହୁତ ଶୁଭେଚ୍ଛା ଦେଇକି ଗଲେ ଆଉ ବହୁତ ଆପ୍ରିସିଏଟ୍ କହିଲେ ଆଉ କହିଥିଲେ ଜଣେଇ ଦେବା ପାଇଁ, କନଭେ କରିବା ପାଇଁ ସୌମ୍ୟ ପଟ୍ଟନାୟକ ସାର୍।